ଆପଣମାନେ ନିଶ୍ଚୟ ଚୁଚୁନ୍ଦ୍ରା ଦେଖିଥିବେ। ଏହା ଦେଖିବାକୁ ଯେତିକି ଭୟଙ୍କର ହୋଇଥାଏ, ସେତିକି ସାହସକାରୀ। ମୂଷା ଓ ସାପକୁ ଦେଖିବା ମାତ୍ରେ ଖାଇ ଦେଇଥାଏ। କୁକୁର, ବିଲୁଆ ଭଳି ଅନ୍ୟ ପଶୁ ଏହା ପାଖକୁ ଆସିବାକୁ ସାହସ କରନ୍ତି ନାହିଁ। ପକ୍ଷୀ ମଧ୍ୟରେ ପେଚା ହିଁ ଏହାକୁ ଖାଇପାରେ, କିନ୍ତୁ ପେଚା ଚୁଚୁନ୍ଦ୍ରାକୁ ଖାଇବା ମାତ୍ରେ ତାର ଦେହ ଖରାପ ହୋଇଯାଇଥାଏ। ତେଣୁ ପେଚା ଏହାକୁ ଖାଇନଥାଏ। ଚୁଚୁନ୍ଦ୍ରାକୁ ଖାଇବାକୁ ଅନ୍ୟ ପଶୁ ଏଥିପାଇଁ ଭୟ କରିଥାନ୍ତି କି ତାର ଲାଳରେ କଳା ନାଗ ଭଳି ଭୟଙ୍କର ବିଷ ରହିଥାଏ। ଆଜି ଆମେ ଜାଣିବା ଚୁଚୁନ୍ଦ୍ରା ଘରେ ଥିଲେ କ'ଣ କ'ଣ କ୍ଷତି ହୋଇଥାଏ। ଚୁଚୁନ୍ଦ୍ରା ଲଗାତାର ଭାବେ ତାର ପାଟିରୁ ଗନ୍ଧ ଛାଡ଼ି ଦେଇଥାଏ। ମୂଷା, ଗୁଣ୍ଡୁଚି ମୂଷା ଓ ଚୁଚୁନ୍ଦ୍ରା ଭଳି ପ୍ରାଣୀଙ୍କ ମଧ୍ୟରେ ମୂଷାର ଆୟୁଷ 3ରୁ 4 ବର୍ଷ ହୋଇଥିବା ବେଳେ ଚୁଚୁନ୍ଦ୍ରାର ଆୟୁଷ କାଳ 10ରୁ 20 ବର୍ଷ ହୋଇଥାଏ। ଚୁଚୁନ୍ଦ୍ରାକୁ ନେଇ ଏମିତି କୁହାଯାଏ କି ଯେଉଁ ଘରେ ଚୁଚୁନ୍ଦ୍ରା ଥାଏ, ସେଠାରେ ମା ଲକ୍ଷ୍ମୀଙ୍କ ବାସ ରହିଥାଏ। କିନ୍ତୁ ଯେଉଁଠି ଚୁଚୁନ୍ଦ୍ରା ରହିଥାଏ, ମୂଷା, ସାପ ଭଳି ଜୀବଜନ୍ତୁ ରୁହନ୍ତି ନାହିଁ। ଚୁଚୁନ୍ଦ୍ରା ସୁରକ୍ଷାକର୍ମୀ ଓ ସଫାକର୍ମୀ କହିଲେ କିଛି ଭୁଲ ହେବ ନାହିଁ। କୁହାଯାଏ କି ଏମାନେ ଯେଉଁଠିକି ଯାଇଥାନ୍ତି, ଏଠାରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ଅନ୍ୟ ଜୀବଙ୍କ ପାଇଁ ଯେତିକି ଭୟଙ୍କର ହୋଇଥାଏ, ମଣିଷଙ୍କ ପାଇଁ ତାଠାରୁ ଅଧିକ ଭୟଙ୍କର ହୋଇଥାଏ। ଯଦି ଆପଣଙ୍କ ଘରେ ଚୁଚୁନ୍ଦ୍ରା ଅଛି, ତେବେ ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ତାର ଲାଳ ବିଷଧର ହୋଇଥାଏ। ଚୁଚୁନ୍ଦ୍ରା ଯେମିତି କାହାକୁ ନ କାମୁଡ଼ିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଚୁଚୁନ୍ଦ୍ରା କାମୁଡ଼ିବା ଦ୍ୱାରା ଭୟଙ୍କର ରୋଗ ହୋଇଥାଏ। ଏହା ଏକ ଭୟଙ୍କର ଜୀବ ଅଟେ। ଚୁଚୁନ୍ଦ୍ରା କୌଣସି ବ୍ୟକ୍ତି ଚାରିପଟେ ବୁଲିଯାଏ, ତେବେ ନିକଟ ଭବିଷ୍ୟତରେ ବହୁତ ବଡ଼ ଲାଭ ହେବାର ସଂକେତ ହୋଇଥାଏ। ଏହା କୌଣସି ଘର ଚାରିପଟେ ବୁଲିଗଲେ ସେହି ଘରର ସଙ୍କଟ ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ଦୀପାବଳି ଦିନ ରାତିରେ ଚୁଚୁନ୍ଦ୍ରା ଦେଖେ, ତା ଜୀବନ ବଦଳିଯାଏ। ଏହା ସହ ଧନଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆପଣ ଜାଣିଲେ ତ ଚୁଚୁନ୍ଦ୍ରା ଘରେ ଥିଲେ କେଉଁ କେଉଁ କ୍ଷତି ହୋଇଥାଏ ଏବଂ କେଉଁ କେଉଁ କଥା ପ୍ରତି ସତର୍କ ରହିବାର ଆବଶ୍ୟକତା ଅଛି। ତେବେ ଚୁଚୁନ୍ଦ୍ରା ଘରର ଆଖପାଖରେ ଥିଲେ ଏସବୁ କଥା ନିଶ୍ଚୟ ଭାବେ ଧ୍ୟାନ ଦିଅନ୍ତୁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।